ଲଗାତାର ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲଗାତାର ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଟୀକାକରଣ ମଧ୍ୟ କରାଯାଇଥିଲା, ଯାହାଫଳରେ ବର୍ତ୍ତମାନ ଅନେକ ଲୋକଙ୍କ ଆଣ୍ଟିବଡି ବୃଦ୍ଧି ହୋଇଛି। ବର୍ତ୍ତମାନ ଆର୍ଏମ୍ଆର୍ସିର ଏକ ସ୍ୱାସ୍ଥ୍ୟ ଟିମ୍ ଲଗାତାର 3 ଦିନ ଧରି ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳରେ ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଅନେକ ଲୋକଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ପ୍ରଥମ ଦିନରେ ଗ୍ରାମାଞ୍ଚଳରେ, ଦ୍ୱିତୀୟ ଦିନରେ ସହରାଞ୍ଚଳରେ ଏବଂ ଆଜି ବ୍ରହ୍ମପୁର ସହରର ନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ରକ୍ତ ସାମ୍ପୁଲ ନିଆଯାଇଛି। ଆଗକୁ ତୃତୀୟ ଲହର ଆସୁଥିବା ହେତୁ ସମସ୍ତ ମେଡିକାଲ କର୍ମଚାରୀଙ୍କ ଇମ୍ୟୁନିଟି ଯାଞ୍ଚ କରାଯାଇଛି।
ଦିନ ଆମେ ସବୁଯାକ ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ କାମ କରୁଥିଲୁ। ଆମର ବ୍ଲଡ଼ ସାମ୍ପୁଲରେ ସେରୋ ସର୍ଭିଲାନ୍ସରେ ଆଣ୍ଟିବଡି ଟାଇଟର କେତେ ଅଛି ଜାଣିବା ପାଇଁ ବୋଲି ଆଜିର ଏ ପଦକ୍ଷେପ ସରକାରଙ୍କର ନିହାତି ସ୍ୱାଗତଯୋଗ୍ୟ। ଡକ୍ଟର ସଂଘମିତ୍ରା ପତି ମ୍ୟାଡ଼ାମଙ୍କର ଇନଷ୍ଟିଚ୍ୟୁଟ୍ରୁ ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ସୁଚାରୁ ରୂପେ ସିଟି ହସ୍ପିଟାଲ ପ୍ରାଙ୍ଗଣର ହେଲ୍ପ ଡେସ୍କ ପ୍ରିମିସେସ୍ରେ ଏହି କାମ ଚାଲିଛି। ଆମର 100ରୁ 120 ସାମ୍ପୁଲ ସେମାନେ ନେଇକି ଆମ ଲାବୋରେଟୋରୀରେ ତା'ର ସିରମ୍ ସେଣ୍ଟ୍ରିଫ୍ୟୁଜ୍ କରିକି ବାହାର କରିକି ସେମାନେ ଆମ ବ୍ଲଡ଼ରେ କେତେ ଆଣ୍ଟିବଡି ଟାଇଟର ଅଛି, ରୋଗ ପ୍ରତିରୋଧକ ଶକ୍ତି କେତେ ପରିମାଣରେ ଆମ ପାଖରେ ମହଜୁଦ ଅଛି, ତା ଯଦ୍ୱାରା କି ଆମେ ଆଗାମୀ ଦିନରେ ତୃତୀୟ ଲହର ପାଇଁ ଯେଉଁ ପ୍ରକାର ଗଣମାଧ୍ୟମ ଥ୍ରୁରେ ଲୋକଙ୍କ ପାଖରେ ଯେଉଁ ଗୋଟେ ଭୟ ଜାତ ହେଇଛି, ତାକୁ ଦୂର କରିବା ପାଇଁ ସରକାରଙ୍କର ଏ ପଦକ୍ଷେପରେ ଆମେ ସାମିଲ ହେଉଛୁ। ଏବଂ ଯେଉଁମାନଙ୍କର ଆଣ୍ଟିବଡି ଟାଇଟର ଉଚ୍ଚରେ ଅଛି, ପର୍ଟିକୁଲାରଲି ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ ସିଟି ହସ୍ପିଟାଲର କୋଭିଡ଼ ହସ୍ପିଟାଲରେ 35 ଦିନ ଧରି କାମ କରିଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଯଦି ଆଣ୍ଟିବଡି ଟାଇଟର 2200 ବା 2300ରୁ ଅଧିକ ଅଛି, ଏଥିରୁ ଜଣାଯାଉଛି ଯେ ରୋଗ ପ୍ରତିରୋଧ କରିବାର ଶକ୍ତି ଆମମାନଙ୍କ ପାଖରେ ଅଧିକ ଅଛି। ତେଣୁ ହେ ଜନସାଧାରଣ ବ୍ୟକ୍ତି, ଆପଣମାନଙ୍କୁ ଆମେ ସୁଚାରୁ ରୂପେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ସେରୋ ସର୍ଭିଲାନ୍ସରେ ଯଦି ଆଣ୍ଟିବଡି ଟାଇଟର ଏଇ ଜିଲ୍ଲାରେ ସବୁ ବ୍ଲକରେ ଯଦି ଅଧିକ ମାତ୍ରାରେ ରହୁଛି, ଯେହେତୁ ଗଲା ବର୍ଷ ଏ ବର୍ଷ କରୋନାରେ ବିଶ୍ୱରେ, ଭାରତରେ, ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବହୁତ ଆଫେକ୍ଟେଡ଼ ହେଇଥିଲା। ଯଦି ସେରୋ ସର୍ଭିଲାନ୍ସରେ ସମସ୍ତଙ୍କର ଆଣ୍ଟିବଡି ଟାଇଟର ବହୁତ ଉଚ୍ଚ ମାତ୍ରାରେ ଅଛି, ତେଣୁ ଆଗାମୀ ଯୁଗରେ, ଆଗାମୀ କାଳରେ ଏଇ ଯେଉଁ ତୃତୀୟ ଲହର ପାଇଁ ଗୋଟେ ଡର ରହୁଛି, ମଧ୍ୟବିତ୍ତ ବର୍ଗ 18ରୁ 22 ବର୍ଷର ସବୁ ଏବେ ମହାରାଷ୍ଟ୍ର ସରକାରଙ୍କର ବାରମ୍ବାର ଏସବୁ ଜିନିଷ ଆସୁଛି, ତାକୁ ଆମେ ଉଚିତ ପଦକ୍ଷେପରେ ପ୍ରତିହତ କରିପାରିବା ବୋଲି ମୋର ଆଶା ରହୁଛି। ଏହା ସମାଜକୁ ଗୋଟେ ଜନସଚେତନା କାର୍ଯ୍ୟକ୍ରମ ହିସାବରେ ସରକାରଙ୍କର ଗୋଟେ ଉଚିତ ପଦକ୍ଷେପ ବୋଲି ମୁଁ ନିଜେ ମନେ
ରାଷ୍ଟ୍ରୀୟ ସେରୋ ସର୍ଭେ ଆରମ୍ଭ ହେଇଛି ଏଇ ମାସରେ। ଏଇଟା ଦେଶ ସାରାରେ ହେଉଛି। ଓଡ଼ିଶାରୁ ତିନିଟା ଜିଲ୍ଲାରେ ଏଇଟା କରାହେଉଛି। ଗଞ୍ଜାମରେ ସେ ଗଞ୍ଜାମ ତାହିଁରୁ ଗୋଟେ ଜିଲ୍ଲା। 3 ଦିନ ଭିତରେ ଆମର ମୋଟ 500 ସାମ୍ପଲ୍ ସଂଗ୍ରହ କରାହେଇଛି। ଆଜି ଅନ୍ତିମ ଦିନ ଆମର। 400ଟା ଆମେ ସାମ୍ପଲ୍ କମ୍ୟୁନିଟିରୁ ନେଇଛୁ। 10ଟା କ୍ଲଷ୍ଟର ଆମେ ରାଣ୍ଡମଲି ଆଇଡେଣ୍ଟିଫାଏ କରାହେଇଥିଲା, ସେଇଥିରୁ 40 ଲେଖେ ନମୁନା ନିଆହେଇଛି ଆଉ 100 ସ୍ୱାସ୍ଥ୍ୟକର୍ମୀଙ୍କର ରକ୍ତ ନମୁନା ନିଆହେଇଛି। ଆଜି ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କର ରକ୍ତ ନମୁନାଟା ସଂଗ୍ରହ କରୁଛୁ।
କେତେ ଦିନ ଭିତରେ ରିପୋର୍ଟ ଆସିବ?
ଆର ରିପୋର୍ଟଟା ଚେନ୍ନାଇ ପଠା ହେବ, ସେଇଠି ଆର ଆନାଲିସିସଟା ହେବ। ରିପୋର୍ଟଟା ସିଡ଼ିଏମ୍ଓଙ୍କୁ, ଆମେ ପ୍ରତି ଜିଲ୍ଲାର ସିଡ଼ିଏମ୍ଓଙ୍କୁ ଦିଆହେବ। ଏଇଥିରେ ଜଣାପଡ଼ିବ ଆମର କୋଭିଡ଼ ଏଗେନଷ୍ଟରେ କେତେ ଆଣ୍ଟିବଡି ଅଛି ଲୋକଙ୍କ ଦେହରେ। ଆଉ ଏଇଥରକ ଅଲଗା, ଏଇଟା ଚତୁର୍ଥ ରାଉଣ୍ଡ ଆମେ କରୁଛୁ ରାଷ୍ଟ୍ରୀୟ ସେରୋ ସର୍ଭେର। ଆଗରୁ ବି ବହୁତ ଥର କରାହେଇଛି, କିନ୍ତୁ ଏଥରକ ଟିକେ ଅଲଗା କରାହେଇଛି କି ଅଧା ଆମେ ପିଲାମାନଙ୍କର ସାମ୍ପଲ୍ ନେଉଛୁ। ସବୁବେଳେ ଆମର ଫୋକସ୍ଟା ଆଡଲ୍ଟମାନଙ୍କ ଉପରେ ଥିଲା, ଏଇଥରକ ଆମେ ପିଲାମାନଙ୍କର ବି ରକ୍ତ ନମୁନା ସଂଗ୍ରହ କରୁଛୁ। ତୃତୀୟ ଲହରୀ ଯଦି ଆମେ ସତର୍କତା ରଖିବା ନାହିଁ, ସବୁବେଳେ ତ ଲହରୀ ଉପରେ ଲହରୀ ଆସିବ। କିନ୍ତୁ ଯଦି ଆମର ଭ୍ୟାକ୍ସିନେସନଟା ଠିକ୍ଠାକ୍ ରହୁଛି, ତାହେଲେ ଆମେ ଆଉ ଯଦି ଆମେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ରଖିପାରୁଛେ, ତାହେଲେ ଆମେ ତୃତୀୟ ଲହରୀକୁ ଅଟକେଇ ପାରିବା।
ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସାର୍, ସେମାନଙ୍କର ବି ସାମ୍ପଲ୍ କଲେକ୍ସନ୍?
ଆମେ ସମସ୍ତଙ୍କର ନେଉଛୁ। ଆମେ ତାଙ୍କର ହିଷ୍ଟ୍ରି ନେଇଯାଉଛୁ ଭ୍ୟାକ୍ସିନ୍ ବିଷୟରେ, ଆଉ ଭ୍ୟାକ୍ସିନ୍ର ହିଷ୍ଟ୍ରି ସହିତ ଆମେ ଆନାଲିସିସ୍ କରିବୁ।
ଦୁଇଟାରେ କିଛି ଡିଫରେନ୍ସ ରହିବ ସାର୍?
ନାଇଁ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ଦେହରେ ଆଣ୍ଟିବଡି ଆଉ ଯେଉଁମାନେ ଇନଫେକ୍ସନ୍ ନେଇଛନ୍ତି ଆଗରୁ ତାଙ୍କ ଦେହରେ ଆଣ୍ଟିବଡି ଭିତରେ କିଛି ଅନ୍ତର ନଥାଏ।
ସାର୍, କେତେ ପିଲାଙ୍କର, ଛୁଆଙ୍କର ବର୍ତ୍ତମାନ ସୁଦ୍ଧା ନିଆଯାଇଛି?
ଆମର ଯେଉଁ ସାମ୍ପଲିଂ ଇଏ ଅଛି, ଧରନ୍ତୁ ଆମେ ପ୍ରତି କ୍ଲଷ୍ଟରରୁ ଯଦି 40 ନମୁନା ସଂଗ୍ରହ କରୁଛୁ, ତାହିଁରେ ଆମେ 26ଟା ଆଡଲ୍ଟମାନଙ୍କର ନେଉଛୁ ଆଉ ବଳକା ସବୁ ପିଲାମାନଙ୍କର ଆମେ ନେଉଛୁ।
ଆଜି ଆମର ଏଇଠାରେ ସିଟି ହସ୍ପିଟାଲର ସମସ୍ତ ଷ୍ଟାଫ୍ ଏକତ୍ରିତ ହୋଇଛନ୍ତି। ଯେଉଁ ଟେଷ୍ଟ ହେଉଛି ସେରୋ ସର୍ଭେ ଟେଷ୍ଟ, ସେଥିରେ ଆମର କୋଭିଡ଼ର ଆଣ୍ଟିବଡି କେତେ ବ୍ଲଡ଼ରେ ଅଛି ଜାଣିବା ପାଇଁ କରାଯାଉ, ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଇଛନ୍ତି କରିବା ପାଇଁ, ଯଦ୍ୱାରା କି ଏଥିରେ ଆମର କୋଭିଡ଼ର ଆମେ କେତେ ଇମ୍ୟୁନିଟି ଡେଭଲପ୍ କରିଛି, ଯଦ୍ୱାରା କି ଏଥିରେ ଯେଉଁମାନେ ଗୋଟେ ଡୋଜ୍ ନେଇଛନ୍ତି କିମ୍ବା ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ନେଇଛନ୍ତି କିମ୍ବା ଯେଉଁମାନେ ନେଇନାହାନ୍ତି କିମ୍ବା ଯେଉଁମାନେ କୋଭିଡ଼ ଆକ୍ରାନ୍ତ ଥିଲେ, ସେଥିରେ ଆମର ଇମ୍ୟୁନିଟି କେତେ ଡେଭଲପ୍ ହେଇଛି ଏହି ରକ୍ତ ପରୀକ୍ଷା ଦ୍ୱାରା ଜଣାପଡ଼ିବ।
ଏଥିରେ ଜଣାପଡ଼ିବ ଯେ କେତେ ଅଛି ଆମର କୋଭିଡ଼ ହେଇପାରିବ।
ହେଇପାରେ ନ, ହଁ, ଇମ୍ୟୁନ୍ ହେଇ ଅଛି, କେତେ କେତେ ଆଣ୍ଟିବଡି ଅଛି, ଯଦ୍ୱାରା କି ଲୋକ ଆଉ ଏଫେକ୍ଟେଡ଼ ହେବେ ନା ନାହିଁ।